ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ପେନ୍ସନ୍ ଖଣ୍ଡେ ଆବେଦନ କରିବାକୁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ ହିତାଧିକାରୀ। ଆବେଦନ ସମୟରେ ଦୁର୍ବ୍ୟବହାର କଲେ ବିଡିଓ। ପ୍ରତିବାଦ ସ୍ୱରୂପ ବ୍ଲକ ବାରଣ୍ଡାରେ ବସିଲେ। ବିଡିଓଙ୍କ କାର୍ଯ୍ୟକୁ ନେଇ ଚାରିଆଡ଼େ ଅସନ୍ତୋଷ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ। ସୂଚନା ଅନୁଯାୟୀ, ସୋମବାର ଚେରଚେଟ୍ଟା ପଞ୍ଚାୟତର ହିତାଧିକାରୀମାନେ ପେନ୍ସନ୍ ପାଇବା ପାଇଁ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ଆବେଦନ ସମୟରେ ବିଡିଓ ରଞ୍ଜିତା ମଲ୍ଲିକ ହଠାତ୍ ଆସି ହିତାଧିକାରୀମାନଙ୍କ ଉପରେ ବର୍ଷିଥିଲେ। ବାହାରକୁ ଯାଅ, ବାହାରକୁ ଯାଅ ବୋଲି ଘଉଡ଼ାଇବା ସହ କରୋନା କ'ଣ ସରିଗଲାଣି ବୋଲି ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଅସନ୍ତୋଷ ହିତାଧିକାରୀମାନେ ବ୍ଲକ ବାରଣ୍ଡାରେ ବସି ପ୍ରତିବାଦ କରିଥିଲେ। ଏନେଇ ବିଡିଓଙ୍କ କହିବା ଅନୁଯାୟୀ, ସେ କୌଣସି ଦୁର୍ବ୍ୟବହାର କରିନାହାନ୍ତି। ଅଧା ଅଧା ଲୋକ ଆସିବାକୁ କହିଥିବା କହିଛନ୍ତି।
ଦେଖନ୍ତୁ, ଆକ୍ଚୁଆଲି ମୁଁ ଗୋଟେ ଟୁର୍ରେ ଯାଇଥିଲି। ମୁଁ ଟୁର୍ରୁ ଫେରିଲି 12:30 ବେଳକୁ। ମୁଁ ଅଫିସକୁ ପଶିଲା ବେଳକୁ ମୁଁ ଦେଖିଲି ସେ କରିଡ଼ର ଭିତରେ ବହୁତ ଗହଳି କରିକି ପୁରା 30-40 ଲୋକ ଛିଡ଼ା ହେଇଛନ୍ତି, ସ୍ତ୍ରୀ ଲୋକ ପୁରୁଷ ଲୋକ ମିଶିକି। ସେଇଠୁ ମୁଁ ସେମାନଙ୍କୁ କହିଲି, ଆପଣମାନେ କାହିଁକି ଏତେ ଏଠି ଗହଳି କରିଛନ୍ତି? ଏବେ କ'ଣ କରୋନା ପଳେଇଗଲାଣି କି? କରୋନା ଅଛି, କେହି ତ ମାସ୍କ ଫାସ୍କ ଲଗେଇ ନାହାନ୍ତି। ଆଉ ଆପଣମାନେ ଅଧା ବାହାରକୁ ପଳେଇ ଯାଆନ୍ତୁ, ଆଉ ଅଧା ଡିଷ୍ଟାନ୍ସ କରିକି ସେଇଠି ରହିକି ନିଜ କାମ କରିକି ଯାଆନ୍ତୁ। ଅଧା କାମ କରିକି ଗଲା ପରେ ଆଉ ଅଧା ଆସିକି କାମ କରିବେ। ମୁଁ ସେମାନଙ୍କୁ କୌଣସି ଦୁର୍ବ୍ୟବହାର କରିନି।
ଘଟଣାକୁ ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ର, ଶେଖ ଆକବର ହୁସେନଙ୍କ ସହ ସୁକାନ୍ତ ନାଗ ପ୍ରମୁଖ ବିରୋଧ କରିବା ସହ ପ୍ରଶାସନ ଅଧିକାରୀଙ୍କ ବ୍ୟବହାର ନିନ୍ଦନୀୟ ବୋଲି କହିଛନ୍ତି।
ଆଜ୍ଞା, ଚେରଚାଟା ପଞ୍ଚାୟତର ଭାଟିଗଡ଼ ଗାଁରୁ ବିଧବା ମହିଳା ଅଛନ୍ତି, ବିକଳାଙ୍ଗ ଅଛନ୍ତି, ଯେଉଁମାନଙ୍କର 70 ବର୍ଷ ପରିମାଣ ଆଜି ପର୍ଯ୍ୟନ୍ତ ସେମାନେ ପେନ୍ସନ୍ ପାଇପାରୁନାହାନ୍ତି। ପଞ୍ଚାୟତ ଅଫିସରେ ଲେଖି ଲେଖି ହାଲିଆ ହେଲା ପରେ ଆଜି ବ୍ଲକ ଅଫିସକୁ ଆସିଥିଲେ। ବହୁତ ଦୁର୍ଭାଗ୍ୟର କଥା, ସେମାନେ ଲେଖାଇବାକୁ ବାହାରୁଛନ୍ତି, ଅଫିସରୁ ବାହାରିଲା ବେଳକୁ ଯେଉଁ ଆମର ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ସେ ଯେଉଁ ଦୁର୍ବ୍ୟବହାର କଲେ ଏମାନଙ୍କୁ, ବଡ଼ ଦୁର୍ଭାଗ୍ୟର କଥା ସେଇଟା। ସେ ଜଣେ ପ୍ରଶାସକ ଅଛନ୍ତି, ସେମାନେ ବୁଝିବା କଥା କୁଆଡ଼େ ଆସିଥିଲେ, କି କାମରେ ଆସିଥିଲ। ସେ କଥା ନ କହୁଣୁ ଯ ଯ ପଳ, ଏଇଠୁ ବାହାରି ପଳ, ଏଇଟା କହିବାଟା ବଡ଼ ଦୁର୍ଭାଗ୍ୟର କଥା ଏଇଟା।
ସବୁବେଳେ ବିଡିଓ ଲୋକଙ୍କୁ ଏପରି ବ୍ୟବହାର କରୁଥିବାରୁ ସାଧାରଣରେ ମଧ୍ୟ ନିନ୍ଦା କରାଯାଉଛି।
ତ ଆଜ୍ଞା, ଆସିଥିଲୁ କିଛି ଟଙ୍କା ପାଇଁ ବୋଲତେ, ଏମିତି ତ ବୋଲଲା, ଏତେ କରୋନା ବେମାର ଧରିଛି, ଯା ଉଲ ଉଲ ବୋଲି ଦେଲା।
ଆଜ୍ଞା, ଆମେ ପିସନି ପଇସା, ଆମେ ତ ଗରିବ ଲୋକ ଆଜ୍ଞା, ପିସନି ପଇସା କାଜେ ଆସିଲୁ। ଆରେ ଆମକେ ଆମର କଥା ସେ ନାଇଁ ଶୁଣଲା, ଏ ଦୁଆର ଟାଣିଲେ ଯା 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 କା ବୋଲଲା ଆମକେ। ବିଡ଼ିଓ ଆଜ୍ଞା ପାଟି କରଲା, ଆମକୁ ଗାଲି ବି କରଲା।
ଆମେ ପେନସନ୍ କାଜେ ଆସିଲୁ ବାବୁ, ପେନସନ୍ କାଜେ ଆସିଲୁ। ସେମାନେ ତ ଯା ଯା ବୋଲବା, ଆମେ ଉଠି ଆସିଥିଲୁ।
ପାପଡ଼ାହାଣ୍ଡିରୁ ଶେଖ ମୁସ୍ତାକ ହୁସେନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।